ଫ୍ରିରେ ଖାଇବାକୁ ମିଳିଲେ ଲୋକେ କାମ କରିବେ କାହିଁକି? ମାଗଣା ଯୋଜନା ନୁହେଁ, ଲୋକଙ୍କୁ ରୋଜଗାର ଦିଅ। ଫ୍ରି ସ୍କିମ୍ ନେଇ ରାଜନୈତିକ ଦଳ ଉପରେ ପୁଣି ବର୍ଷିଲେ ସୁପ୍ରିମକୋର୍ଟ। ସକାଳୁ ସନ୍ଧ୍ୟା ଯାଏଁ ଯଦି ସବୁ ମାଗଣା ମିଳିବ, ତେବେ ଲୋକେ କାମ କରିବେ କାହିଁକି? ଏକ ମାମଲାର ଶୁଣାଣି ବେଳେ ଏଭଳି ପ୍ରଶ୍ନ କରି କଡ଼ା ସମାଲୋଚନା କରିଛନ୍ତି ସୁପ୍ରିମକୋର୍ଟ। ତାମିଲନାଡୁ ବିଦ୍ୟୁତ ବିତରଣ ନିଗମର ଏକ ଆବେଦନ ଉପରେ ଶୁଣାଣି କରି ସୁପ୍ରିମକୋର୍ଟର ଖଣ୍ଡପୀଠ ଦେଶର ରାଜନୈତିକ ଦଳମାନଙ୍କୁ ଆଇନା ଦେଖାଇଛନ୍ତି। ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି ଯେ ସରକାର ଲୋକଙ୍କୁ ରୋଜଗାର ଦେବା ଉପରେ ଧ୍ୟାନ ଦେବା ଉଚିତ, କେବଳ ମାଗଣା ସୁବିଧା ବାଣ୍ଟିବା ଉଚିତ ନୁହେଁ। ଯଦି ଜଣେ ବ୍ୟକ୍ତି ବିନା ପରିଶ୍ରମରେ ସବୁ ପାଇଯିବ, ତେବେ ତାର କାମ କରିବାର ପ୍ରବୃତ୍ତି ଶେଷ ହୋଇଯିବ ଏବଂ ଏହା ଦେଶର ବିକାଶରେ ବଡ଼ ବାଧା ସୃଷ୍ଟି କରିବ। କୋର୍ଟଙ୍କ ଟିପ୍ପଣୀ ପଛରେ ରହିଛି ଏକ ଭୟଙ୍କର ଆର୍ଥିକ ଚିତ୍ର। ଦେଶର 19ଟି ରାଜ୍ୟର ସବସିଡି ବଜେଟର 53% କେବଳ ମାଗଣା ବିଜୁଳିରେ ଖର୍ଚ୍ଚ ହେଉଛି। ମଧ୍ୟପ୍ରଦେଶ ଭଳି ରାଜ୍ୟ ନିଜ ବଜେଟର ପ୍ରାୟ 71% ଅର୍ଥ ମାଗଣା ଯୋଜନା, ଋଣ ପରିଶୋଧ ଏବଂ ଦରମା ବାବଦରେ ଖର୍ଚ୍ଚ କରୁଛନ୍ତି। 2026 ସୁଦ୍ଧା ରାଜ୍ୟଗୁଡ଼ିକ ଉପରେ ଋଣ ବୋଝ ଜିଡିପିର 29%ରୁ ଅଧିକ ହେବାକୁ ଯାଉଛି। କୋର୍ଟ କହିଛନ୍ତି, ଲୋକଙ୍କୁ ରୋଜଗାର ଦିଅନ୍ତୁ, ଯେପରି ସେମାନେ ନିଜେ କମାଇ ସମ୍ମାନର ସହ ବଞ୍ଚିପାରିବେ। କେବଳ ନିର୍ବାଚନ ଆସିଲେ ହିଁ ଏମିତି ମାଗଣା ଯୋଜନା କାହିଁକି ଘୋଷଣା କରାଯାଏ? ଏହା କ'ଣ କେବଳ ତୁଷ୍ଟିକରଣର ରାଜନୀତି କି ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ଅଦାଲତ। ତେବେ ଏହା ପ୍ରଥମ ଥର ନୁହେଁ। ପୂର୍ବରୁ ଡିସେମ୍ବର 2024 ଏବଂ ଫେବୃଆରୀ 2025ରେ ମଧ୍ୟ କେନ୍ଦ୍ର ସରକାରଙ୍କ ମାଗଣା ରାସନ ବଣ୍ଟନକୁ ନେଇ କୋର୍ଟ କଡ଼ା ସମାଲୋଚନା କରିଥିଲେ। କୋର୍ଟ ପ୍ରଶ୍ନ କରିଥିଲେ ଯେ କ'ଣ ଆପଣ ଦେଶରେ ପରଜୀବୀଙ୍କ ଏକ ଗୋଷ୍ଠୀ ତିଆରି କରୁଛନ୍ତି କି? 81 କୋଟି ଲୋକଙ୍କୁ ମାଗଣା ରାସନ ଦେବା ଅପେକ୍ଷା ସେମାନଙ୍କୁ ସମାଜର ମୁଖ୍ୟଧାରାରେ ସାମିଲ କରିବା ପାଇଁ ରୋଜଗାର ସୁଯୋଗ କାହିଁକି ସୃଷ୍ଟି କରାଯାଉ ନାହିଁ? ସୁପ୍ରିମକୋର୍ଟଙ୍କ ଏହି ମନ୍ତବ୍ୟ ଦେଶର ଅର୍ଥନୀତି ପାଇଁ ଏକ ବଡ଼ ଚେତାବନୀ। ଗରିବଙ୍କୁ ସାହାଯ୍ୟ କରିବା ଭିନ୍ନ କଥା, କିନ୍ତୁ ଭୋଟ ପାଇଁ ସର୍ବସାଧାରଣଙ୍କ ଟିକସ ଅର୍ଥକୁ ମାଗଣା ରାବିଡ଼ି ଭଳି ବାଣ୍ଟିବା ଦେଶକୁ କେଉଁ ଅନ୍ଧକାରକୁ ନେଇଯିବ, ତାହା ଏବେ ଚିନ୍ତାର ବିଷୟ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।